And now it is time to call upon stage, of course, ଆମର ସିଙ୍ଗିଂ ଷ୍ଟାର୍ସ ମାନଙ୍କୁ ଆପଣମାନେ ଦେଖିଲେ, ବଟ୍ ଆମର ଯେଉଁମାନେ ପର୍ଦ୍ଦା ଉପରେ ଯେଉଁ ଷ୍ଟାର୍ସ ମାନେ ଅଛନ୍ତି, ଆମେ ତାଙ୍କୁ ମଞ୍ଚ ଉପରେ ମୁଁ ଫାର୍ଷ୍ଟ ସିଦ୍ଧାନ୍ତ ସାର୍ଙ୍କୁ ଡାକିବାକୁ ଚାହିଁବି, କାରଣ ସେ ଟିକେ ଦୂରରେ ବସିଛନ୍ତି, ଆସିବାକୁ ଟିକେ ଟାଇମ୍ ଲାଗିବ। ସୋ ଟିକେ ଆମେ ସାଇଡ୍ ହେଇଯିବା। Can we have a huge, huge, huge round of applause for the legend himself, Siddhanta ସାର୍ଙ୍କ ପାଇଁ ଗୋଟେ ଜୋରଦାର କରତାଳି, please come on, everybody. ଏଇ ଅଡିଓଟାକୁ କେହି ବି ମନ ଧ୍ୟାନ ଦେବେନି, ଯୋଉ ଅଡିଓଟା ପଛରେ ବ୍ୟାକଗ୍ରାଉଣ୍ଡରେ ଚାଲିଛି। ଆମ ପାଖରେ ବହୁତ ବଢିଆ ବଢିଆ ଅଡିଓ ଅଛି। ସୋ ସିଦ୍ଧାନ୍ତ ସାର୍ is here. କାହିଁ ଟିକେ ତାଳି, ଟିକେ ଶୋର ଶରାବା ହବା ଦରକାର। Come on, everybody. Yes, so of course sir is here ଏବଂ ତାଙ୍କ ସାଙ୍ଗରେ ଅଛନ୍ତି ସୂର୍ଯ୍ୟମୟୀ। Can we have you here, the beauty? Come on. So please put your hands together for the beautiful, very, very talented and please ଗୋଟେ ଜୋରଦାର କରତାଳି ସହିତ। And ତାଙ୍କ ସାଙ୍ଗରେ ମଧ୍ୟ ଅଛନ୍ତି ଶିବାନୀ, the cute little pie. Please come on stage. ଗୋଟେ ଜୋରଦାର ତାଳି ମତେ। କାହାନ୍ତି ଫ୍ୟାନ୍ସ ନାହାନ୍ତି କି? ଫ୍ୟାନ୍ସ ନାହାନ୍ତି କି? କାହାନ୍ତି? And of course, ଏବେ ଯାହାକୁ ଡାକିବି ନା, ତାଙ୍କୁ ଟିକେ ମତେ ବି ଏମିତି ଦେଖିବାକୁ ପଡେ। Can we have the super, super talented KK? Come on, please put your hands together. All right, and of course the cherry on top, that cherry. Can we have Shailendra on stage, please? Oh my boy, all the girls in the house, come on. All right. So, sir, ଆପଣଙ୍କଠୁ ହିଁ ଆରମ୍ଭ କରିବି, କାରଣ ଆପଣ ମୋର କ୍ଲୋଜେଷ୍ଟ ଅଛନ୍ତି ଏବେ। ସୋ ସିଦ୍ଧାର୍ଥ ସାର୍ଙ୍କ ପାଇଁ ଗୋଟେ ପୁଣି ଥରେ ଜୋରଦାର କରତାଳି, because ତାଙ୍କ ସାଙ୍ଗେ ଦେଖନ୍ତୁ, ମୋ ହାତ ବି ଥରିଲାଣି ତାଙ୍କ ପାଖରେ ଛିଡ଼ା ହେଇକି। ସୋ ପ୍ଲିଜ୍ ଗୋଟେ ଜୋରଦାର କରତାଳି ହେବା ଦରକାର ଫାର୍ଷ୍ଟ ଅଫ୍ ଅଲ୍। ତ sir, you have been a legend and ଆପଣ ଗୁଗୁ ଗୁଡୁ ଗ୍ୟାଙ୍ଗସ୍ ଦେଖୁଛନ୍ତି, ମୁଁ ଏବେ ଫମ୍ବଲ ବି କଲିଣି ଆପଣଙ୍କ ସାଙ୍ଗରେ ଛିଡ଼ା ହେଇକି। କେମିତି ଲାଗିଲା, ସର୍ଟ ଆଣ୍ଡ ସିମ୍ପଲ?
ନାଇଁ, ଇଏ ଲିଜେଣ୍ଡ କହି କହିକି ମୋ ବୟସ କେତେ ମୁଁ ଏବେ ଭାବୁଛି। 150ରୁ ତ ଆରମ୍ଭ ହବ, ତାଠୁ ତଳକୁ ଗୋଟେ କମ୍ ନୁହେଁ। ହଁ, କେତେ ହେଲାଣି ବୟସ ମତେ? ୟତି ସାଙ୍ଗରେ ମୁଁ କମ୍ପିଟ୍ କରୁଛି ଏବେ।
ଏତିକି ବୟସ ହେଇଛି କି ମୁଁ ଆପଣଙ୍କୁ ଏବେ ବି ଲାଇନ୍ ମାରୁଛି।
ଏତିକି ନୁହଁ, ୟତି ସାଙ୍ଗରେ ମୁଁ। ଚାଲନ୍ତୁ, ଯାହା ବି ହଉ। ସୋ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ ଆମର ସମସ୍ତେ ଯେଉଁମାନେ ସିଙ୍ଗିଂ ଷ୍ଟାର୍ସ ଷ୍ଟେଜ୍ ଉପରେ ଅଛନ୍ତି, ଆସାଦ, ବାକି ଆମର ଲିରିସିଷ୍ଟ ଆଣ୍ଡ ସମସ୍ତେ ସମସ୍ତେ। ଆଉ ବହୁତ ବଡ଼ ଶ୍ରେୟ ଏଇ ଜାଗାରେ ଯିବ ମୋର ଯିଏ ନିର୍ଦ୍ଦେଶକ ଅଛନ୍ତି ଅଶୋକ ଏବଂ ପ୍ରୀତମ। ଏଇ ଦି ଜଣଙ୍କକୁ ଛାଡ଼ିକି ଏମିତି ଗୋଟେ ମାହୋଲ ତିଆରି କରିବା ଯେଉଁ କୁହାଯାଏ, ସେଇଟା କେବେ ସମ୍ଭବ ନଥିଲା। ଏବଂ ଅନେକ ବର୍ଷ ପରେ ସିନେମା ଆସୁଛି, ଅନେକ ତର୍କ ବିତର୍କ ଚାଲିଛି ସେ ଜାଗାରେ ଯେ ସିନେମାର ବଜେଟକୁ ନେଇକି। କିନ୍ତୁ ଯେଉଁଦିନ କାହାଣୀକୁ ଆପଣ ଦେଖିବେ, ସିନେମାକୁ ଯେତେବେଳେ ପରଦା ଉପରେ ଦେଖିବେ, ସେତେବେଳେ ଆପଣଙ୍କୁ ଦେଖାଯିବ ଯେ ନାଇଁ, ସିନେମା ତ ହେଇଛି। ତେଣୁକରି ଇକ୍ୱାଲି ଜଷ୍ଟିଫାଇ କରିବା ପାଇଁ ଆପଣଙ୍କୁ ସେମିତି ମ୍ୟୁଜିକ୍ ବି ଦରକାର। ସେଇଥିପାଇଁ ଆଜି ଯେଉଁ ସିଙ୍ଗର୍ସ ମାନଙ୍କୁ ଦେଖୁଛନ୍ତି ବା ମ୍ୟୁଜିକ୍ ଡାଇରେକ୍ଟର, ଆମର ଯିଏ ଲିରିସିଷ୍ଟ, ସମସ୍ତଙ୍କୁ ୟାର ସପୋର୍ଟ ବି ଦରକାର ଥିଲା। ଏବଂ ଫେଜ୍ ୱାଇଜ୍ ଆମେମାନେ ଟାଇଟଲ୍ ରିଲିଜ୍ଠୁ ନେଇକି ଆଜି ପର୍ଯ୍ୟନ୍ତ ମ୍ୟୁଜିକ୍ ରିଲିଜ୍ ପର୍ଯ୍ୟନ୍ତ ଗୋଟେ ଜର୍ଣ୍ଣି ଏଇଟା ଅଛି ଆଣ୍ଡ ଅପ୍ ଟୁ ରିଲିଜ୍ ପର୍ଯ୍ୟନ୍ତ ଏଇ ଜର୍ଣ୍ଣି ଚାଲିବ ଏବଂ ରିଲିଜ୍ ପରେ ବି ୟାର ପ୍ରମୋସନାଲ ଆକ୍ଟିଭିଟିଜ୍କୁ ଆମେ ଆଗେଇକି ନେବା ବିଭିନ୍ନ ସ୍ତରରେ। ତେଣୁକରି ଯେଉଁ ଡ୍ରାଇଭ୍ କିଛି ମାସ ତଳେ ଆରମ୍ଭ ହେଇଥିଲା ଗତ ମାସରେ ଯେ ଲୋକଙ୍କ ପାଖକୁ ଓଡ଼ିଆ ସିନେମା, ଧରି ନିଅନ୍ତୁ ଇଏ ବି ଗୋଟେ ବାଟ ଆମେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ବା ଦର୍ଶକଙ୍କ ପାଖରେ ପହଞ୍ଚିବା ପାଇଁ। ତେଣୁକରି ମୋର ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ ରହିବ। ଆଉ I M blessed ଯେ ମୋତେ ଭଲ ଗୀତ ଏଥିରେ କିଛି ପରଫର୍ମ କରିବା ପାଇଁ ମିଳିଛି ଏବଂ ଅନେକ ବର୍ଷ ପରେ ପୁଣି ଥରେ ମୋର ଯିଏ କୋ ଆର୍ଟିଷ୍ଟ ଶିବାନୀଙ୍କ ସାଙ୍ଗରେ, ନାଇଁ ନାଇଁ, ସରି, ହଁ, ନାଇଁ, ଶିବାନୀଙ୍କ ସାଙ୍ଗରେ ବି ମୁଁ କ'ଣ ନୁହେଁ? ତମେ ମୋ ହିରୋଇନ୍ ନୁହଁ? ୟେସ୍, ଦେଖନ୍ତୁ। ବଟ୍ ମୁଁ ଏଠି ଶିବାନୀଙ୍କ କଥା କହୁନି, ନମ୍ରତାଙ୍କ କଥା କହୁଥିଲି। ତମ ସାଙ୍ଗରେ ତ ଦେଖା ହଉଛି। ଆଈ କୁଆଡ଼େ ଗଲେ? ଆଈ ଖାଆନ୍ତି? ଆଈ କୋଉଠି ରହିଯାଇଛନ୍ତି ବୋଧେ। ଓ ଆଈ, ଆଈ ନମସ୍କାର।
ତେଣୁକରି ନମ୍ରତା ସାଙ୍ଗରେ ବି କାମ କରିବାର ଗୋଟେ ସୁଯୋଗ ମିଳିଲା ଅନେକ ବର୍ଷ ପରେ। So I am very happy ଯେ ଏଇ ଟିମ୍ ଆଗକୁ ଯାଇକି ଆହୁରି ଭଲ ଭଲ ସିନେମା ଆମ ଦର୍ଶକଙ୍କୁ, ଆମ ସିନେମା ଜଗତକୁ ଦିଅନ୍ତୁ। ଏତିକି ମୋର ପ୍ରାର୍ଥନା ରହିବ। ଧନ୍ୟବାଦ।
Thank you, thank you so very much, sir. ଏବଂ ସାର୍, ଆପଣ ଯୋଉଠି ବି ରହିଲେ ଲୁଚିବେନି ଜମାରୁ, ଟିକେ ଆଗକୁ ଆସିଯାଆନ୍ତୁ।
ଆପଣ ବୁଝୁନାହାନ୍ତି, ସେ ଲୁଚିବେନି, ଆହୁରି ଅନେକ ଲୋକ ଲୁଚିଯିବେ।
ଆସନ୍ତୁ। ମାନେ ମୁଁ ବି ସାଇଜରେ ବି ଟିକେ ବଡ଼, ଆପଣଙ୍କୁ କମ୍ପିଟ୍ କରିବା ପାଇଁ। ଆଚ୍ଛା, ଆମ ସାଙ୍ଗରେ ଅମିତ ସାର୍ ମଧ୍ୟ ଅଛନ୍ତି, the ace choreographer of Ollywood. ମୁଁ ଆକ୍ଚୁଆଲି ଏତେ ଭିଡ଼ ଅଛି, ମୁଁ ସାର୍ଙ୍କୁ ଟିକେ ଦେଖିବାକୁ ଚାହୁଁଛି। କୁଆଡ଼େ ଗଲେ ସାର୍? ଅମିତ ସାର୍।
ମୁଁ ଏଠି କୋରିଓଗ୍ରାଫରଙ୍କ ନାଁଟା ନେଲି ନାହିଁ। ମୁଁ ଚାହୁଁଥିଲି ଯେ ଆପଣ ତାଙ୍କୁ ଡାକିବେ, cherry on top and the whole cherry. ହଁ, ସେ ଡାକିକିରି ତାଙ୍କୁ ଇଣ୍ଟ୍ରୋଡ୍ୟୁସ୍ କଲା ପରେ ସେ ଆସିବେ। କୁଆଡ଼େ ଗଲେ ଅମିତ ସାର୍? ଆଚ୍ଛା, ସେ କ'ଣ ଡ୍ୟାନ୍ସ କରି କରିକିରି ଆସିବେ? କୋଉଠି ଅଛନ୍ତି? ଆରେ ସାର୍, ଆସନ୍ତୁ। The budding choreographer or not budding choreographer is established right now. ଏପଟେ, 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 ଏପଟେ ଆସନ୍ତୁ ଆପଣ।
ସୋ ଅମିତ ସାର୍ଙ୍କ ପାଇଁ ଗୋଟେ ଜୋରଦାର କରତାଳି। 5, 6, 7, go, please. ଗୋଟେ ଜୋରଦାର କରତାଳି ହବା ଦରକାର। ଆଣ୍ଡ ଅଫକୋର୍ସ ଏବେ କେକେଙ୍କ ପାଖରେ ଥିଲି ମୁଁ। କେକେ, ଦୁଇ ପଦ, ଦୁଇ ପଦ।
ଗୁଡ୍ଡୁ ଗ୍ୟାଙ୍ଗଷ୍ଟର ନାଁ ହିଁ ଡିଫରେଣ୍ଟ ଅଛି। ଆଉ ଅଶୋକ ଭାଇନା ତ ଯେତେବେଳେ ବନାନ୍ତି, ବଡ଼ ଫିଲ୍ମ ହିଁ ବନାନ୍ତି। ମୋ ସୌଭାଗ୍ୟ, ମୁଁ ଏତେ ଭଲ ୟୁନିଟ୍ ସହିତ କାମ କରିଛି। ଅଶୋକ ଭାଇନା ମୋତେ ଗୋଟେ ସୁଯୋଗ ଟିକେ ଦେଇଛନ୍ତି ଏଥିରେ ପରଫର୍ମ କରିବା ପାଇଁ। ଜାଣିନି କେତେ ଦୂର କରିଛି, ଦେଖିଲା ମାନେ ଆପଣମାନେ କହିବେ ଆଉ ରେଜଲ୍ଟ ଆଉ। କିନ୍ତୁ really thank you so much ଆପଣ ସମସ୍ତଙ୍କୁ, ଆପଣ ଏତେ ମାତ୍ରାରେ ଆସିଛନ୍ତି। ସବୁ ରିପୋର୍ଟରମାନଙ୍କୁ ଧନ୍ୟବାଦ, ଧନ୍ୟବାଦ।
ଧନ୍ୟବାଦ sir. And Amit sir, sir ଟିକେ ଖାଲି 5, 6, 7, go. So ସାର୍ଙ୍କୁ ବହୁତ ମାନେ he has been my teacher, my mentor, and of course now ମାନେ ସାର୍ଙ୍କ ପାଖରେ ଛିଡ଼ା ହେଲେ ହିଁ ଗର୍ବିତ ମନେ କରେ ମୁଁ। ତ ସାର୍ଙ୍କ ଠାରୁ ଦୁଇ ପଦ ଆମେ ଶୁଣିବାକୁ ଚାହିଁବୁ।
1, 2, 3, 4. Good evening. ଆଜି ଖାଲି ଏତିକି ଖାଲି କହିବି, ଆମମାନଙ୍କୁ ଆଶୀର୍ବାଦ ଦିଅନ୍ତୁ। ଯେତିକି ପରିଶ୍ରମ କରୁଛୁ, ସାର୍ ବହୁତ ପରିଶ୍ରମ କରୁଛନ୍ତି, ଆମେ ବହୁତ ହି ବହୁତ ଏ ଫିଲ୍ମରେ ମେହନତ କରୁଛୁ। ଯୋଉଠି ଯୋଉଠି ଲୋକେସନ୍ ଯାଇଛୁ, ବହୁତ ଟଫ୍, ବଟ୍ ମୁଁ ଯେତିକି ଚେଷ୍ଟା କରିଛି, ସାର୍ ମୋତେ ସବୁ ଜାଗାରେ ହେଲ୍ପ କରିଛନ୍ତି କି ଅମିତ, ଚାଲ, ଯାହା ଦରକାର ହେଉଛି ତୁମେ କରିଚାଲ। ପ୍ରୀତମ ସାର୍ ବି ସବୁଠୁ ବେଶୀ ହେଲ୍ପ କରିଛନ୍ତି। ତାଙ୍କ ଯୋଗୁଁ ଏ ଫିଲ୍ମ ହେଇପାରିନଥାନ୍ତା। ପ୍ରୀତମଙ୍କ ଯୋଗୁଁ ମୁଁ ନିଶ୍ଚିତ ଗୋଟେ କ୍ଲାପ୍ କରିବି। Thank you Pritam. ଯଦି ଏତେ ହେଇନଥାନ୍ତା, ଆଜି ବୋଧେ ଏତେ ଭିଡ଼ିଓ ବଢ଼ିଆ ହେଇନଥାନ୍ତା। Thank you ଆପଣଙ୍କୁ। ଆଉ ନିଜାମ, thank you ଆପଣଙ୍କୁ। ଆପଣ ବଢ଼ିଆ ମ୍ୟୁଜିକ୍ କରିଛନ୍ତି, ଯେଉଁଟା ମୋତେ ଭଲ କୋରିଓଗ୍ରାଫି କରିପାରିଛି। ଏଭଳି ଆସିଲେ ଦେଖି ହେବ। Thank you all, thank you sir, thank you.
Thank you, thank you so very much, sir. ମୁଁ ଖାଲି ଚାଲିବାରେ ବୋଧେ 5 କିଲୋ କମିଯିବି ଏଇଠି। Thank you very very much. So ଏବେ ଆସିବି ଶିବାନୀଙ୍କ ପାଖକୁ। How beautiful you are! ପାଖରୁ ବି ଆହୁରି ବେଶୀ ସୁନ୍ଦର ଦେଖାଯାଉଛି। ତ ଶିବାନୀ, being a part of this wonderful team, how does it feel?
ପ୍ରଥମେ ସମସ୍ତଙ୍କୁ ନମସ୍କାର। ଗୁଡ୍ଡୁ ଗ୍ୟାଙ୍ଗଷ୍ଟରର audio release, that is why we are here. ଏବଂ ଏତେ ଦିନ ଧରିକି ଆମେ ସୁଟ୍ ତ କରିଦେଇଥିଲୁ, ବଟ୍ ଯେଉଁ ପ୍ଲାନ୍ ଭାବରେ ଆମର ପ୍ରମୋସନ୍ ଆରମ୍ଭ ହେଇଥିଲା, ଜିଜିରୁ ନେଇକି ତାପରେ title declaration Guddu Gangster and then finally ଆଜି ଅଡ଼ିଓ ରିଲିଜ୍। ସବୁଥର ପରି ମୋର ତ ହାର୍ଟବିଟ୍ ଆଉଥରେ ପୁଣି ଦକ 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 ହେଉଛି, କାହିଁକି ନା ଯେତେବେଳେ ଆମେ ଗୋଟେ ଜିନିଷ ତିଆରି କରିଥାଉ ତ ସେତିକି ନର୍ଭସନେସ୍ ଥାଏ କି ଦର୍ଶକମାନଙ୍କୁ କେମିତି ଲାଗିବ। ପ୍ରଥମେ ତ ଗୁଡ୍ଡୁ ଗ୍ୟାଙ୍ଗଷ୍ଟର ପାଇଁକି ଆମ ପ୍ରଡ୍ୟୁସର ପ୍ରୀତମ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ and the most important one, Ashok sir, ଯାହାଙ୍କ ପାଇଁ ମୁଁ ଆଜି ହିରୋଇନ୍ ଭାବରେ ଆପଣମାନଙ୍କ ପାଖକୁ ଆସିଛି। ସିଷ୍ଟର ଶ୍ରୀଦେବୀରୁ ସାର୍ ମୋତେ ଆପଣମାନଙ୍କ ପାଖକୁ ଆଣିଲେ ସୁନୈନା ବିସିଲ ଭାବରେ ଏବଂ ଆଉ ଥରେ second time come back with Ashok sir. ମୁଁ ଯାହା ବି କିଛି ଆଜି ଅଛି, କେବଳ ସାର୍ଙ୍କ ପାଇଁ ଅଛି ଏବଂ ଆପଣମାନଙ୍କ ପାଖରେ ବି ଅଛି କେବଳ ତାଙ୍କ ପାଇଁକି। ତ ଗୁଡ୍ଡୁ ଗ୍ୟାଙ୍ଗଷ୍ଟରରେ ଆଉ ଥରେ ସୁନ୍ଦର ଭାବରେ ଦର୍ଶାଇଥିବାରୁ ମୋତେ ଆପଣମାନଙ୍କ ସାମ୍ନାରେ ବହୁତ ବହୁତ ଧନ୍ୟବାଦ ସାର୍ଙ୍କୁ। ଅଡ଼ିଓ ରିଲିଜ୍ ପାଇଁ ଯେହେତୁ ଅଛୁ, ଆସାଦ ନିଜାମ ଆସିବ, ଭିଡ଼ିଓ ଆସିବ, ଆପଣ ସମସ୍ତେ ଢେର ସାରା ଭଲ ପାଇବା ଦେବେ। ଶୈଲେନ୍ଦ୍ର ସାଙ୍ଗରେ ବି ଫର୍ଷ୍ଟ ସିନେମା, ଏଣ୍ଟାୟାର ଟିମ୍, ଏତେ ସୁନ୍ଦର ସିଦ୍ଧାନ୍ତ ସାର୍, ନମ୍ରତା ମ୍ୟାମ୍ ବି ଅଛନ୍ତି। ତ ଗୋଟେ ଏଣ୍ଟାୟାର ପ୍ୟାକେଜ୍, ପୁରା full on package, entertainment package। ଆଶା କରୁଛି ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିବ ଏବଂ ଢେର ସାରା ଭଲ ପାଇବା ଦେବେ। Thank you.
Thank you so very much. And of course, ଆମ ଫିଲ୍ମରେ ଯେ ମାନେ ଟିକେ ଖାଲି ଝଲକ ଦେଖିଦେଲେ ବି ତାଙ୍କର କାଫି। ସେମିତି ସୂର୍ଯ୍ୟମୟୀ ଆସନ୍ତୁ, ହସ ଲଡୁ ଖିଆ ହେଇଛି ବୋଧେ। ଗୋଟେ ଜୋରଦାର ତାଳି ସୂର୍ଯ୍ୟମୟୀଙ୍କ ପାଇଁ। And absolutely looking absolutely stunning. And how does it feel to be a part of this wonderful project that we are talking about?
ସମସ୍ତଙ୍କୁ ନମସ୍କାର। ମୁଭିର ଗୋଟେ ଛୋଟିଆ ପାର୍ଟ ଅଛି ମୁଁ, ଟାଇଟଲ୍ ସଙ୍ଗର ଗୋଟେ ପାର୍ଟ ଅଛି। ଆଣ୍ଡ ବହୁତ ବହୁତ ଧନ୍ୟବାଦ ଦେବି ପ୍ରୀତମକୁ, ଅଶୋକ ସରଙ୍କୁ ମୋତେ ଏ ମୁଭିରେ ଗୋଟେ ଅପରଚ୍ୟୁନିଟି ଦେଇଥିବା ପାଇଁ। ଆଣ୍ଡ ନୂଆ ଚେଷ୍ଟା କରିଛି। ଆଣ୍ଡ ବହୁତ ବହୁତ ଧନ୍ୟବାଦ ଦେବି ମୋତେ ଯେ ଗୀତକୁ ଏତେ ସୁନ୍ଦର ଭାବରେ କ୍ୟାପଚର୍ କରିଛନ୍ତି ପ୍ରତାପ ସରଙ୍କୁ, ଆଣ୍ଡ ଯେତେ ମେହନତରେ ଆଉ ପରିଶ୍ରମରେ କୋରିଓଗ୍ରାଫି କରିଛନ୍ତି, ଇଚ୍ ଆଣ୍ଡ ଏଭ୍ରି ଷ୍ଟେପ୍ ଦିନ ରାତି ଲାଗିକି ଅମିତ ସରଙ୍କୁ। ଆଉ ମାନେ ସମସ୍ତେ କହୁଛନ୍ତି ତ ଗୀତ ବହୁତ ଭଲ ହେଇଛି। ଆଶା କରୁଛି ଯେତିକି ଏକ୍ସପେକ୍ଟେସନ୍ ଅଛି ସମସ୍ତଙ୍କୁ ସେ ଗୀତ ଭଲ ଲାଗିବ। Thank you so much.
And of course, the rising star himself. Come here. ମୋ ସାମ୍ନାରେ ଟିକେ ଠିକ ଅଛି, କିଛି କଥା ନାହିଁ, କିନ୍ତୁ ହିରୋ ଯେତେବେଳେ ମାନେ ସେଇଟା ମୋଠୁ ଇନ୍ସପାୟାର ହେଇକି ସେମିତି ପ୍ରସ୍ଥେଟିକ୍ ନେଇଛ ବୋଧେ, ସେମିତି ଯୋଉ ମୋ ହେଇଛ ଟିକେ। ବଟ୍ ଗୋଟେ ଜୋରଦାର ତାଳି ଶୈଲେନ୍ଦ୍ର ପାଇଁ। ଏବେ ଏବେ ଗୋଟେ ବହୁତ ହି ସୁପର ହିଟ୍ ଫିଲ୍ମ ଦେଇଛନ୍ତି, ପୁଣି ତା ବାଦକୁ ଏଟା ପୁଣି ସୁପର ହିଟ୍ ହବାକୁ ଯାଉଛି। So how are you feeling right now?
ଜୟ ଜଗନ୍ନାଥ। ଏଇ ଫିଲ୍ମରେ ଏତେ ବ୍ରାଣ୍ଡସ୍ ଅଛନ୍ତି, ମୋତେ ଛାଡ଼ିକି କି ହେଇ ବି ପାରିଲାନି ଯେତିକି ଚେଷ୍ଟା କଲି। ବାକି ଏଇ ସବଜେକ୍ଟଟା, Guddu Gangster is a brand right now, କାହିଁକିନା ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି କେଉଁ ଇଭେଣ୍ଟରେ ଆମ ଅଲିଉଡ଼ର ସବୁ ସିଙ୍ଗର ଅଛନ୍ତି, ଆଉ ନାହାନ୍ତି ବୋଧେ କେହି ଅଫ୍ ଫିଲ୍ଡ। ସମସ୍ତେ ଲାଇକ୍ ସବୁ ଆପଣମାନଙ୍କର ସବୁଠୁ ଫେଭରେଟ୍ ସିଙ୍ଗର୍ସ ମାନେ ଗୋଟେ ଷ୍ଟେଜ୍ରେ ଅଛନ୍ତି, ସମସ୍ତେ ଏକା ସହିତ ଆସିଛନ୍ତି। ଆଣ୍ଡ ଆଉ ସୁପରଷ୍ଟାର ସିଦ୍ଧାନ୍ତ ସାର୍, ତାଙ୍କର ବି ପ୍ରେଜେନ୍ସ ଅଛି। ଆଉ ଆମ ଫିଲ୍ମର ପୁରା ତାଙ୍କ କାନ୍ଧରେ ହିଁ ଫିଲ୍ମଟା ଯାଇଛି, ସାର୍ଙ୍କ କାନ୍ଧ। ତ ବାକି ଆପଣମାନଙ୍କ ଭଲ ପାଇବା ଅବିକା ରିସେଣ୍ଟଲି ଓଡ଼ିଆ ଫିଲ୍ମସକୁ ଯେମିତି ମିଳୁଛି, ଆଶା କରୁଛି କି ଏଇ ଫିଲ୍ମକୁ ବି ସେମିତି ମିଳିବ, ତାଠୁ ଭଲରେ ମିଳିବ, ତାଠୁ ଅଧିକ ମିଳିବ। ଆଣ୍ଡ ଆମର ଏଇ ଜର୍ଣ୍ଣିର ସବୁଠୁ ମାନେ ଗୋଟେ ମୋଷ୍ଟ ଇମ୍ପର୍ଟାଣ୍ଟ କ୍ରେଡ଼ିଟ୍ ଦେବାକୁ ଚାହିଁବି ଆମ director Ashok sir. Thank you, sir, for choosing me. And ଆଉ ଜଣେ ଗୋଟେ ବହୁତ ଇମ୍ପର୍ଟାଣ୍ଟ ଲୋକଟି ସେଠି କଳା ସାର୍ଟ ପିନ୍ଧିକି ପାନ ଖାଇକି ଛିଡ଼ା ହେଇଛନ୍ତି। ଆସନ୍ତୁ sir. No, he is the most important guy in this movie. ଅବିକା ଟାଇମ୍ରେ ଗୋଟେ କମର୍ସିଆଲି ଏତେ ବଡ଼ ଫିଲ୍ମ କରିବା is a huge thing. ଏଠି ମଝିକୁ ଆସନ୍ତୁ ସାର୍, ଆପଣ ଜମା ସାଇଡ଼୍ରେ ଛିଡ଼ା। ତ a huge credit goes to this guy. A huge round of applause for our producer, Mr. Pritam ଭାଇ। ବହୁତ ପଇସା ଖର୍ଚ୍ଚ ହେଇଯାଇଛି, ତ ଆଶା କରୁଛି ଆପଣମାନେ ଫେରେଇ ଦେବେ। Thank you.
Thank you. ଆଚ୍ଛା ଶୈଲେନ୍ଦ୍ର, ଆକ୍ଚୁଆଲି ଯେମିତି କୁହାଯାଉଥିଲା କି ପ୍ରସ୍ଥେଟିକ୍ରେ ବହୁତ, ଏଠିକି ଆସୁନା, ଆଗକୁ ଆସ, ମୋ ସାଙ୍ଗରେ ଛିଡ଼ା ଡର ଲାଗୁଛି। ତ ପ୍ରସ୍ଥେଟିକ୍ରେ ବହୁତ ମାନେ ଖର୍ଚ୍ଚ ବି ହେଇଛି, ବହୁତ ମୁଣ୍ଡ ବି ଲଗା ହେଇଛି, ବହୁତ ଏକ୍ସପେରିମେଣ୍ଟ ବି ହେଇଛି। ସୋ ପ୍ରସ୍ଥେଟିକ୍ ପାଇଁ ତମେ କେତେ ସମୟ ବସିଲ, କେତେ ସମୟ ଆଗରୁ ସେଟ୍କୁ ଆସିଲ? ହାଉ ଡଜ୍ ଇଟ୍ ଫିଲ୍ ଗୋଟେ ଏତେ ଲିନ୍, ସ୍ଲିମ୍, ହ୍ୟାଣ୍ଡସମ୍ରୁ ଫ୍ୟାଟ୍, ଚବି, ହ୍ୟାଣ୍ଡସମ୍ ହେବା ପାଇଁ?
See, prosthetic was a very difficult thing for us. ମୁଁ କେବେ ଏକ୍ସପିରିଏନ୍ସ କରିନଥିଲି, ମୁଁ ଖାଲି ଦେଖିଥିଲି ଫିଲ୍ମସରେ ବାହାରେ କେମିତି କ'ଣ କରନ୍ତି। ବାକି ତା ଦେହରେ ଗୋଟେ ପାର୍ଟ ହେବା ଆଣ୍ଡ ମୁମ୍ବାଇରୁ ଟିମ୍ ଆସିଥିଲେ, ଅମୋଦ ସାର୍ ଯିଏ ମେକଅପ୍ ଟିମ୍ର ଲିଡ୍ ଥିଲେ, ତାଙ୍କର ସକାଳ 5ଟା କି 4ଟା ବେଳୁ ଆମ କଲ୍ ଟାଇମ୍ ଥାଏ, ଆମର ନୁହେଁ ମୋର। ତ ମୁଁ ଯାଇକି ମେକଅପ୍ରେ ବସେ, 4-5 ଘଣ୍ଟା ମେକଅପ୍ ଥାଏ ଆଉ 2 ଘଣ୍ଟା ଲାଗେ ଛଡ଼େଇବା ପାଇଁକି ସେ ମେକଅପ୍କୁ। ଆଣ୍ଡ ସେ ମେକଅପ୍ର ଟିକେ ଆମ କ୍ଲାଇମେଟ୍ ପାଇଁକି ସେ ମେକଅପ୍ଟା ବେଶୀ ଟାଇମ୍ ରୁହେନି, ତ ତା ପାଇଁକି ବି ଅଶୋକ ସାର୍ଙ୍କୁ ବହୁତ ପ୍ରୋବ୍ଲେମ୍ ହେଇଛି। କେଉଁଠି ନା କେଉଁଠି ଆମ ସ୍କେଡ୍ୟୁଲ୍ ଥାଏ ଏତିକି ଭିତରେ ସାରିବାକୁ, ଗରମ ହେଉଥାଏ, ସେଇଟା ଖୋଲି ଯାଉଥାଏ ମେକଅପ୍, ଆଉ ଥରେ ନେବାକୁ ପଡ଼ୁଥାଏ। ବହୁତ କଷ୍ଟ ହେଇଛି, ବଟ୍ ଗୋଟେ ବହୁତ ଅଲଗା ଏକ୍ସପିରିଏନ୍ସ ମିଳିଲା। It was like completely new experience for me and for the entire team, and Odisha ଅଡ଼ିଏନ୍ସଙ୍କ ପାଇଁକି ବି ମେ ବି ସେଇଟା ଗୋଟେ ଗିମିକ୍ ପାର୍ଟ, ଗୋଟେ ବହୁତ ତାଙ୍କୁ ଏଣ୍ଟରଟେନ୍ କରିବା ପାଇଁକି ବହୁତ ହେଲ୍ପ କରିବ, I guess.
Okay, definitely not a guess. And of course, ଆଗରୁ ହିଁ ଡାକିଦେଲେ because the backbone of this wonderful even cinema. Sir ଆସନ୍ତୁ, ଯେମିତି କହିଲେ କଥା ହେବା ପାଇଁ ରେଡି ଅଛନ୍ତି ନା ପାନଟା ଟିକେ? ବଟ୍ ତାଙ୍କ ସାଙ୍ଗରେ ଆମର ମ୍ୟୁଜିକ୍ର।